ଜେଲ୍ରେ ରହିବେ ରିୟା ଚକ୍ରବର୍ତ୍ତୀ। ଡ୍ରଗ୍ସ ଲିଙ୍କ ମାମଲାରେ ଗିରଫ ହୋଇଥିବା ରିୟାଙ୍କୁ ମିଳିଲାନି ଜାମିନ। ଜାମିନ ଖାରଜ କରିଦେଇଛନ୍ତି ସ୍ପେଶାଲ କୋର୍ଟ। ଗତକାଲି ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ଲଗାତାର 3 ଦିନ ଧରି ପଚରାଉଚରା କରିବା ପରେ ସେପ୍ଟେମ୍ବର 8 ତାରିଖରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ତାଙ୍କୁ ଗିରଫ କରିଥିଲା। ଏହାପରେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ସେତେବେଳେ ତାଙ୍କ ଜାମିନ ଆବେଦନକୁ ଖାରଜ କରିଦେବା ସହ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲେ। ବୁଧବାରଠୁ ରିୟା ଜେଲ୍ରେ ରହୁଛନ୍ତି। ରିୟାଙ୍କ ସମେତ ଛଅ ଜଣଙ୍କ ଜାମିନ ଖାରଜ କରିଦେଇଛନ୍ତି କୋର୍ଟ। ଭାଇ ସୌଭିକ, ସାମୁଏଲ ମିରାଣ୍ଡା, ଅବଦୁଲ ବସିତଙ୍କ ସମେତ ଜାମିନ ଖାରଜ ହୋଇଯାଇଛି। ଜୈଦ ଦୀପେଶଙ୍କୁ ବି ଜାମିନ ମିଳିନାହିଁ। ନିଜ ଜାମିନ ଆବେଦନରେ ରିୟା ଉଲ୍ଲେଖ କରିଥିଲେ ଯେ ଏନ୍ସିବିର ତଦନ୍ତକାରୀ ଅଧିକାରୀମାନେ ତାଙ୍କୁ ଦୋଷ ସ୍ୱୀକାର କରିବା ପାଇଁ ଚାପ ପକାଇଥିଲେ। ଏହାସହ ବିଚାର ବିଭାଗୀୟ ହାଜତରେ ତାଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇଥିଲେ। ଏକାବେଳେ ତିନି ତିନିଟି ତଦନ୍ତର ସମ୍ମୁଖୀନ ହେବା ଫଳରେ ତାଙ୍କର ମାନସିକ ସ୍ୱାସ୍ଥ୍ୟାବସ୍ଥା ଉପରେ ଏହାର ଖରାପ ପ୍ରଭାବ ପଡ଼ୁଥିବା କହିଥିଲେ ରିୟା।